ରେଶମା, ଆମେ ଆଉ କେତେ ଦିନ ଏମିତି ଚରମାଙ୍କ ପରି ଲୁଚି ଛୁପି ଦିନ କାଟିବା? ଦିନେ ନା ଦିନେ ତ ଆମେ ଧରା ପଡ଼ିବା, ତାପରେ ଖୋଜି ବାହାରିବା ତ।
ତମେ ମୋ ସ୍ୱାମୀ ପରେ ପାଇ ସବୁ ସେ ଜଗା ଏଥର ମରିଗଲେ ବି ମୋର କୌଣସି ଚିନ୍ତା ନାହିଁ।
ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
କଣ ହେଇଛି ସ୍ୱାତି? ତୁ କାହିଁକି ଏମିତି ଧାଇଁ ଧାଇଁ ଆସୁଛୁ?
ଭାଇ, ରେଶମା ଦିଦି ଆମ ପାଖରେ ଅଛି ବୋଲି ତାଙ୍କ ବାପା ଜାଣି ସାରିଲେଣି। ତାକୁ ନେଇ ଯିବା ପାଇଁ ସେମାନେ ଆସୁଛନ୍ତି। ତମେ ଏଠାରୁ କୁଆଡ଼େ ଚାଲିଯାଅ ଭାଇ, ନହେଲେ ସେମାନେ ତମକୁ ମାରିଦେବେ।
ରେଶମା, ଚାଲ ରେଶମା, ଆମେ ଏଠାରୁ ପଳେଇଯିବା, ନହେଲେ ସେମାନେ ଆସିଲେ ଆମକୁ ମାରିଦେବେ।
ଓହୋ ଜଗା, ମୁଁ ତମ ପାଖରେ ରହୁଛି ମାନେ ତମର କିଛି ବି ହବନି।
ନାଇଁ ମା ନାଇଁ, ତମ ବାପାଙ୍କୁ ମୁଁ ଜାଣିଛି, ସେ ବହୁତ ରାଗି ଲୋକ। ସେ ଯଦି ଜାଣିବେ ତମକୁ ଆମ ଘରେ ଲୁଚାଇ ରଖିଛୁ ବୋଲି, ତାହେଲେ ଆମ ସମସ୍ତଙ୍କୁ ମାରିଦେବେ, ମାରିଦେବେ ରେ ମା। ତେଣୁ ତମେ କୋଉ ଗୋଟେ ବହୁତ ଦୂରକୁ ଚାଲିଯାଅ, କୋଉ ଗୋଟେ ବହୁତ ଦୂରକୁ ଚାଲିଯାଅ।
ଯୋଉଠି ଗଲେ ବି ତ ସେମାନେ ଖୋଜି ବାହାର କରିବେ। ଆମେ କୋଉଠି ଯିବୁ ବାପା?
ବୁଝିପାରି ସେଠି ଆଦିବାସୀ ଗାଁ ଅଛି, ତମେ ସେଠିକି ଚାଲିଯାଅ, ସେଠି ସେମାନେ ଯାଇପାରିବେନି।
ନାଇଁ ବାପା।
ଆରେ ଯାଅ।
ପ୍ରେମ ଗୋଟେ ଏମିତିକା, ମରୁଭୂମି ମରୀଚିକା, ଏ କଥା କିଏ ଜାଣେ ନା, ଏ କଥା କିଏ ଜାଣେ ନା। ଦୁଇ ମନ ମିଶିଗଲେ, ପ୍ରେମ ଥରେ ହେଇଗଲେ, କେବେ ତ ଛାଡ଼ି ହୁଏ ନା, କେବେ ତ ଛାଡ଼ି ହୁଏ ନା। ସେଇ ପ୍ରେମକୁ ଆଜି ଭୁଲିଗଲା ପରିବାର, ବାପ ଭଉଣୀ ଆଜି ଗରିବରେ ସ୍ୱାର୍ଥପର। ପ୍ରେମକୁ ପାଇବା, ପ୍ରେମକୁ ପାଇବା ସହଜ ନୁହଁ। ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ। ବାପା, ଭାଇ ଘରେ କିଛି ହବନି ତ?
ମରିଗଲା ସେଇଟା। ଆରେ କେତେ କରି କହିଲି, ସେଇଟା ବଡ ଘର ଝିଅ, ତାକୁ ତା ଘରେ ନେଇ ଛାଡ଼ିଦେଇଆ। ସେ କଣ ମୋ କଥା ଶୁଣିଲା? ସେ ଝିଅଟା ବି ଭାରି ଜିଦିଆ, ଜଗାକୁ ଛାଡ଼ିଯିବନି। ଏବେ ଦେଖିଲୁ କଣ ହେଲା?
ନାଇଁ ବାପା, ସେମିତି କୁହନି, ଭାଇ ପରା ମୋର।
ସେ ଗାଁଟା ଜଙ୍ଗଲ ଭିତରେ ଅଛି। ମୋର ଆଶା ରେଶମାର ବାପା ସେଟାକୁ ଯାଇପାରିବନି।
ତମେ ସତ କହୁଛ ବାପା?
ହଁ, ମୁଁ ସତ କହୁଛି ମା। ଚାଲରେ ମା।
ତାହେଲେ ତୁ ମାଧବ ପ୍ରଧାନ।
କିନ୍ତୁ ଆପଣ?
ମୁଁ ଶୁଣିଥିଲି ତୋ ପୁଅ ମୋ ଝିଅକୁ ନେଇ ଆସି ତୋ ଘରେ ରଖିଛି।
ମୋ ପୁଅ ଏମିତି କାମ କରିଛି କାହିଁ? ମୁଁ ତ ଏ କଥା ଜାଣିନି।
ମିଛ କହିବାକୁ ଚେଷ୍ଟା କରନା। ଭଲରେ ଭଲରେ କହୁଛି, ସତ କଥା କହିଦେ, ସେମାନଙ୍କୁ ତୁ କୋଉଠି ଲୁଚାଇ ରଖିଛୁ?
ମୁଁ ସତ କହୁଛି ଆଜ୍ଞା, ମୋ ପୁଅ ଆପଣଙ୍କ ଝିଅକୁ ନେଇ ଯାଇପାରେ, କିନ୍ତୁ ସେ ଏଠାକୁ ଆଣିନି।
ତୋ ପୁଅଟାକୁ ତୁ କୋଉଠି ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ, ଏଇ କଥା ନା?
ନାଇଁ ବାବୁ, ସତ କହୁଛି, ମୁଁ କିଛି ଜାଣିନି।
ପୁଅ ମୋର ଚାକିରି କଣ ଯୋଗାଡ଼ କରିବାକୁ 10 ଦିନ ହେଲା ସହରକୁ ଯାଇଛି। ଆଜି ଯାଏ ତାର ଦେଖା ଦର୍ଶନ ନାହିଁ। ଆଉ ମୁଁ କେମିତି ଜାଣିବି ସେ କୋଉଠି ଅଛି?
କିନ୍ତୁ ମନେ ରଖ, ସେମାନଙ୍କର ସମ୍ମାନ ପାଇବା ସାଙ୍ଗେ ସାଙ୍ଗେ ତୁ ମତେ ଖବର ଦେବୁ। ଇଏ ଆମର ଆଦେଶ। ଯିବା ସମସ୍ତେ।
ତୁମେ ପୁଣି କାହିଁକି ଆସିଲ?
ଏ ବୁଢା, ତୁ ସତ ମିଛ କହିଦେଲେ ଏଇ ନଟରାଜ ବଳିଆ ସିଂ ଏଠାରୁ ଚାଲିଯିବ। ନାଇଁ ବୁଢା ନାଇଁ, ମୁଁ ଏତେ ବୋକା ନୁହଁ। ମୁଁ ଜାଣିଛି ତୋ ପୁଅଟାକୁ ତୁ ନିଜେ କୋଉଠି ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ। କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ କହ।
ଏ ବାବୁ, ମୁଁ ସତ କହୁଛି, ମୋ ପୁଅ କୋଉଠି ଅଛି ମୁଁ ଜାଣିନି।
ଯଦି ତୁ ଜାଣିନୁ, ଆମେ ଆସିଲା ବେଳକୁ ତୋ ଆଖିରୁ ଲୁହ ଝରୁଥିଲା କାହିଁକି? କହ, ଭଲରେ ଭଲରେ କହ, ରେଶମା ଆଉ ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ?
କିଛି ଜାଣିନି ବୋଲି କାହିଁକି ମତେ ବାଧ୍ୟ କରୁଛ?
ସତ କଥା କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ? ନହେଲେ
ମାରିଦିଅ ମତେ, ମାରିଦିଅ, ହେଲେ ମୁଁ କିଛି କହିପାରିବିନି।
ତୁ କହିବୁ? ତୁ କେମିତି କହିବୁ? ସେ କାରି କଥା ମତେ ବେଶ ଭଲ ଭାବରେ ଜଣାଅଛି। ବାଳକୃଷ୍ଣ, ତା ଝିଅଟା ବି ଭାରି ସୁନ୍ଦରିଆ ହେଇଛି ରେ। ଇଏ କହିବ ତା ଝିଅର ଇଜ୍ଜତ ତାରି ଆଖି ସାମ୍ନାରେ ଆଜି ମୁଁ ଦେବି। ଦେଖିବି ଏଇ ଶଳା କେମିତି କହିବନି। ଏଇ ବାଳକୃଷ୍ଣ, ଦେଖୁଛୁ କବେ ଥରେ ବୁଢାକୁ।
ମତେ ବଞ୍ଚାଅ ବାପା, ମତେ ବଞ୍ଚା।
କହ ବୁଢା, କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ କହ, ନହେଲେ ତୋରି ଆଖି ସାମ୍ନାରେ ତୋ ଝିଅର ଇଜ୍ଜତ ଦେବି। ବାପା ଏସବୁ ଦେଖିଗଲେ କିଛି କରିପାରିବନି। ଏଇ ଦେଖ, ଆରମ୍ଭ କଲେ।
ହେ ଭଗବାନ, ତାକୁ ଛାଡ଼ିଦିଅ ବାବୁ। ମୋ ପୁଅ କୋଉଠି ଅଛି ମୁଁ କହିଦେବି। ମୋ ପୁଅ କୋଉଠି ଅଛି।
ତାହେଲେ କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ କହ।
ନଈ ସେପାରେ ଗୋଟେ ଆଦିବାସୀ ଗାଁରେ ସେମାନେ ଅଛନ୍ତି।
ଠିକ ଅଛି, ଏଇ ନଟରାଜ ବଳିଆ ସିଂ ସେଠାକୁ ଯିବ। ଯଦି ତୋ ପୁଅ ସେଠାରେ ନଥାଏ, ତାହେଲେ ନଟରାଜ ବଳିଆ ସିଂ ତୋ ପାଖକୁ ଆଉ ଥରେ ଆସିବ। ଯଦି ତୋ ପୁଅକୁ ନ ପାଏ, ତାହେଲେ ତୋ ଝିଅର ଇଜ୍ଜତ ମୁଁ ଅଲବତ ନେବି। ତୁ ଶଳାଟା ଜାଣି ଶୁଣି ତୁ ଲୁଚେଇ ରଖିଥାଇ ଯଦି ମୁଁ ନ ପାଏ, ତାହେଲେ ତୋ ଝିଅର ଇଜ୍ଜତ ନିହାତି ଯିବ। ଏଇ କଥା ଯେମିତି ତୋ ନିହାତି ମନେ ରହିବା ଦରକାର। ଚାଲ ବାଳକୃଷ୍ଣ।
ପାଣିରେ କୁମ୍ଭୀର, କୂଳରେ ବାଘ, ଯୁଆଡେ ଗଲେ ବି ମରଣ ସୁନିଶ୍ଚିତ। ଆଉ ମୁଁ କଣ କରିଥାନ୍ତି ରେ ମା? ସେ ମୋ ଆଖି ସାମ୍ନାରେ ତୋ ଇଜ୍ଜତ ନବ, ଏଇଟା ମୁଁ ବାପା ହେଇ ଦେଖିପାରିଥାନ୍ତି କେମିତି?
କିନ୍ତୁ ମୋ ଭାଇର ଅବସ୍ଥା କଣ ହବ?
ମୁଁ ସେଠାକୁ ଯିବି ରେ ମା, ତାକୁ ଯେମିତି ହେଲେ ମୁଁ ବଞ୍ଚେଇବି। ହଁ,